ଚୀନରେ ମାଷ୍ଟର ମାଇଣ୍ଡ, କିନ୍ତୁ ଓଡ଼ିଶାରେ ବିଛେଇଛି ତାର ନେଟୱାର୍କ। ଏଭଳି ଗୋଟିଏ ଚମକେଇ ଦେଲା ଭଳି ସାଇବର ଫ୍ରଡ୍କୁ ନେଇକି ତଥ୍ୟ ସାମ୍ନାକୁ ଆସିଛି। ଆଜିକାଲି ଆପଣ ଯଦି ଦେଖିବେ, ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯାଉଛି ଡିଜିଟାଲ ଲୋନ୍ ଆପ୍। ଆଉ ଆପଣଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଜୋଜୋ, କୋକୋ, କ୍ରେଡିଟ୍ ମାଷ୍ଟର, ରୁପି କିଙ୍ଗ ଭଳି ଅନେକ ଠକ ଆପ୍ ଏବେ ପ୍ଲେ ଷ୍ଟୋରରେ ଅଛି। ଏଗୁଡ଼ିକୁ ମୋବାଇଲରେ ଡାଉନଲୋଡ୍ କରିବା ମାତ୍ରେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଆପଣଙ୍କ ଆକାଉଣ୍ଟରେ କିନ୍ତୁ 3000ରୁ 10,000 ମଧ୍ୟରେ ଟଙ୍କା ଜମା ହୋଇଯାଏ। ଟଙ୍କା ଜମା ହେବାର ସପ୍ତାହକ ମଧ୍ୟରେ ଜମା ଟଙ୍କାର ଦୁଇ ଗୁଣ ଟଙ୍କା ଫେରସ୍ତ ପାଇଁ ମେସେଜ ଆସିବ। ଯେତିକି ଦିନ ଗଡ଼ି ଗଡ଼ି ଚାଲିବ, ସେତିକି ସୁଧ ବଢ଼ି ବଢ଼ି ଚାଲିବ। ଆଉ ହଠାତ୍ ରିକଭରି ଏଜେଣ୍ଟ ନାଁରେ କିଛି ଠକ ଅସଭ୍ୟ ଭାଷାରେ ଗାଳି ଗୁଲଜ ଆରମ୍ଭ କରିଦେବେ। ସେତେବେଳକୁ ସାଇବର ଠକଙ୍କ ହାତକୁ ଚାଲିଯାଇଥିବ ଆପଣଙ୍କ ମୋବାଇଲର ଡେଟାବେସ୍। ଏପରିକି ଆପଣଙ୍କ ଫଟୋକୁ କଦର୍ଯ୍ୟ ରୂପ ଦେଇ କଣ୍ଟାକ୍ଟ ଲିଷ୍ଟରେ ଥିବା ସମସ୍ତଙ୍କୁ ଏହି ଫଟୋକୁ ପଠାଇ ଦିଆଯିବ। ଆଉ କିଛି ବୁଝିବା ଆଗରୁ ସମାଜ ଆଗରେ ଆପଣ ବଦନାମ ହୋଇଯାଇଥିବେ। ଏଭଳି ମାନସିକ ନିର୍ଯାତନାର ଶିକାର ହୋଇ ଆନ୍ଧ୍ରରେ 6 ଜଣ ଜୀବନ ହାରିଥିବାର ନଜିର ରହିଛି। ତେବେ ଏଭଳି ଠକକୁ ଠାବ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଚୀନରେ ଥିବା ମାଷ୍ଟରମାଇଣ୍ଡ ଲିଉ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଭାରତର ସମସ୍ତ ବିମାନ ବନ୍ଦରରେ ଲିଉ ଉପରେ ନଜର ରଖିବା ପାଇଁ ଏହି ସର୍କୁଲାର ଜାରି କରାଯାଇଛି। ତାକୁ ଧରିବା ପାଇଁ ସିବିଆଇ ଓ ଇଣ୍ଟରପୋଲର ସହାୟତା ମାଗିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୂଚନା ଅନୁସାରେ 2019ରେ ଏହି ଚୀନ ଯୁବକ ଲିଉ ଠକ ଲୋନ୍ ଆପ୍ର ନେଟୱାର୍କ ସୁଦୃଢ଼ କରିଥିଲା। ତେବେ ଚୀନରେ ମାଷ୍ଟର ମାଇଣ୍ଡ, କିନ୍ତୁ ଓଡ଼ିଶାରେ ତାର ନେଟୱାର୍କ କରିଛି ଏବଂ କିଭଳି ଭାବରେ ସେ ପ୍ଲେ ଷ୍ଟୋରରେ ଯେଉଁ ଅନେକ ଠକ ଆପ୍ ରହିଛି ଏବଂ ଏଗୁଡ଼ିକ ମୋବାଇଲରେ ଯଦି ଡାଉନଲୋଡ୍ ହେଲା, ତାହେଲେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଆପଣ ଗୋଟେ ବଡ଼ ଠକାମିର ଶିକାର ହେବେ।
ଫେକ୍ ଲୋନ୍ ଆପ୍ ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରି ଫେରାର ଥିବା ଚାଇନିଜ୍ ଲୋକକୁ ଖୋଜୁଛି ଇଓଡବ୍ଲ୍ୟୁ। ତେବେ ଇଓଡବ୍ଲ୍ୟୁ ବର୍ତ୍ତମାନ ସୁଦ୍ଧା ଗୋଟେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛନ୍ତି, ଯେଉଁଥିପାଇଁ କି ଯେଉଁ ଫେକ୍ ଲୋନ୍ ଆପ୍ ଜାରି କରାଯାଉଛି ବା ଫେକ୍ ଲୋନ୍ ଯେଉଁ ରହିଛି, ତାକୁ ଡାଉନଲୋଡ୍ କରିବା ପରେ କେମିତି ଲୋକମାନେ ଧୀରେ ଧୀରେ ଆତ୍ମହତ୍ୟା ଆଡ଼କୁ ଯାଉଛନ୍ତି। ତେବେ ଇଓଡବ୍ଲ୍ୟୁର ଡିଆଇଜି ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି, ଦେଖାଯାଉଛି ବିଭିନ୍ନ ସମୟରେ ଆପଣ 5 ଜଣଙ୍କୁ ଗିରଫ କରିଥିଲେ ଏବଂ ଏଇ ଯେଉଁ ଲୋନ୍ ଆପ୍ ତିଆରି କରାଯାଇଛି, ଗୋଟେ ଲୋକ ଚାଇନାରେ ରହୁଛି, କିନ୍ତୁ ଏଠି ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ଜାଗାରେ ଏମିତି ଲୋନ୍ ଦେଇକି ଲୋକଙ୍କର ଜୀବନ ମଧ୍ୟ ଯାଇଛି, ଲୋକଙ୍କଠୁ ଟଙ୍କା ମଧ୍ୟ ଲୁଟିଛି।
ଇଏ ସ୍କାମ୍ର ମୁଁ ଟିକେ କିଛି କହିବାର ପାରବ ଚାହୁଁଛି, କାହିଁକି ଇଏ ଯେଉଁ ବହୁତ ସ୍କାମ୍ ଅଛି, ସ୍ପେଶାଲି ଲୋଅର ମିଡିଲ୍ କ୍ଲାସ୍ ଲୋକ ବହୁତ ଆଟାକ୍ କରୁଛନ୍ତି। ये सब जो ଇଲିଗାଲ ଡିଜିଟାଲ ଲୋନ୍ ଆପ୍ କୁହାଯାଏ, ଯେ ଗୁଗଲ ପ୍ଲେ ଷ୍ଟୋର पे अवेलेबल ଅଛି, ଅନ୍ୟ ସାଇଟ୍ पे ବି ଆଭେଲେବୁଲ୍ ଅଛି। ପ୍ରାୟ ଛୋଟ ଛୋଟ ଲୋନ୍ ସେମାନେ ଅଫର୍ କରିବ, 3000, 4000, 5000, 10,000 ମ୍ୟାକ୍ସିମମ୍, ବଟ୍ ଇନଷ୍ଟାଣ୍ଟ ଲୋନ୍ ଦିଅନ୍ତି। ଆପଣ ଡାଉନଲୋଡ୍ କରଲ ଆଉ କେତେ ଯେତେବେଳେ ଡାଉନଲୋଡ୍ କରିବ, ଆପଣ ପୁରା ଡିଟେଲ୍ ସେମାନେ ନେଇଯିବ, ଆଧାର କାର୍ଡ଼ ନେଇଯିବ, ଆପଣର ପ୍ୟାନ୍ କାର୍ଡ଼ ନେଇଯିବ, ଆପଣର ଆକାଉଣ୍ଟ ନମ୍ବର ନେଇଗଲା। और କ'ଣ କରୁଛନ୍ତି, ଆପଣ ଯେତେ କଣ୍ଟାକ୍ଟ ଲିଷ୍ଟ ଅଛି, ଯେତେ ଫ୍ରେଣ୍ଡ ସାଙ୍ଗର, ଆପଣ ରିଲେଟିଭ, ସମ୍ବନ୍ଧୀ, ସମସ୍ତର ଆପଣର ଫୋନ୍ ନୋଟ୍ ସେମାନେ ହ୍ୟାକ୍ କରିଲା। और ବଟ୍ କ'ଣ ହେଉଛି କି ଆପଣ ଲୋନ୍ ଇଭେନ୍ अगर ଆପଣ ଡାଉନଲୋଡ୍ କରିଲ ଲୋନ୍, ଆପଣ ମାଗୁ ବି ନାହାନ୍ତି, ତ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲୋନ୍ ଦେଇଦେବ, ଛୋଟ ଲୋନ୍ ଦେଇଦେବ और ଆପଣ ବହୁତ ଖୁସି ହେଇଯିବ। But within 5 days, 6 days ତାର ଯେ ଗୁଣ୍ଡାମାନେ ଅଛନ୍ତି, ତାର ଯେଉଁ ରିକଭରି ଏଜେଣ୍ଟ ତାଙ୍କୁ କୁହାଯାଏ, ସେ ଆପଣଙ୍କୁ ବହୁତ ଅଭଦ୍ର ଭାଷାର ଆପଣର ଯେ ଲୋନ୍ ନେଉଛନ୍ତି ତାଙ୍କୁ ଡବଲ ଟ୍ରିପଲ୍ ଲୋନ୍ ଇଣ୍ଟରେଷ୍ଟ ସାଙ୍ଗେ ମାଗବା ଆରମ୍ଭ କରିବ। ଆଉ ଯଦି ଆପଣ ନେଇଦେବ ତ ଆପଣଙ୍କୁ ଅଭଦ୍ର ଭାଷାରେ ଗାଲି କରିବ।
ଯେତେବେଳେ ଜଣେ ପ୍ଲେ ଷ୍ଟୋରକୁ ଯାଉଛି ଆଉ ଏ ଲୋନ୍ର ଆପ୍ଲିକେସନ ଖାଲି ଡାଉନଲୋଡ୍ ବି କରିଦେଉଛି, ତା ଆକାଉଣ୍ଟକୁ ଅଟୋମେଟିକ୍ ପଇସା ପଳେଇ ଆସୁଛି।
ହଁ, ये ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲ ଆପଣ କି ଆପଣ ଯଦି ଚାହିଁବ କି ଠିକ୍ ଅଛି, ମୁଁ ଡାଉନଲୋଡ୍ କରି ନେଇଛି, ଆମେ ମାନେ ଲୋନ୍ ଆପ୍ଲାଏ କରିବ ନାହିଁ, ଲୋନ୍ ମାଗବ ନାହିଁ, ସେ ବି ନାହିଁ। Most of the time even ଆପଣ ମାତ୍ର ଡାଉନଲୋଡ୍ କରିଲ ଆପ୍, ଆପଣ ଟଙ୍କା ପାଇଯିବ। ଆଉ ଟଙ୍କା ପାଇଲା ପରେ ଏ ଏକ୍ସଟୋର୍ସନ୍ ଆରମ୍ଭ ହେଇଯିବ। ସେ ତ ସମସ୍ତ ଲୋକକୁ ଇଏ ଏକ ସାବଧାନ କରିବାର ବି ଆମେ ଚାହୁଁଛୁ କି ଏମିତି ଲୋନ୍ ୱିଦାଉଟ୍ ଭେରିଫିକେସନ୍, ଏମିତି ଆପ୍ ଯେଉଁ ଅଛି, ୱିଦାଉଟ୍ ଭେରିଫିକେସନ୍ କେବେ ବି ଡାଉନଲୋଡ୍ କରନ୍ତୁ ନାହିଁ।
ତା ପୋଷ୍ଟର ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଡିପାର୍ଚରରେ ମରାଯିବ ନା କ'ଣ ସାର୍, ବିଭିନ୍ନ ଏୟାରପୋର୍ଟରେ କେମିତି?
ବ୍ୟୁରୋ ଅଫ୍ ଇମିଗ୍ରେସନର ଆମେ ଏକ ଇଏ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ସେମାନେ ଇସ୍ୟୁ କରି ତାର ଏକ ଅଲଗା ବ୍ୟବସ୍ଥା ହୁଏ, ତାର ଏକ ସିଷ୍ଟମ୍ ହୁଏ। ତାଙ୍କୁ ପ୍ରତ୍ୟେକ ଯେତେ ବି ଏୟାରପୋର୍ଟ ହଉ, ଚାହେ ଯେଉଁ ଯେଉଁ ବି ଇମିଗ୍ରେସନ୍ ଅଫିସ୍ ଅଛି, ସେମାନେ ଆଲର୍ଟନେସ୍ ଅଲରେଡ଼ି ଇସ୍ୟୁ କରିସାରିଛନ୍ତି।
ଇଣ୍ଟରପୋଲକୁ କି ସାର୍, ରକୁ କିଛି?
ଇଣ୍ଟରପୋଲର ତ ଇଣ୍ଟରପୋଲ ନେକ୍ସଟ ଷ୍ଟେପ୍ ହେଲା, ତ ସେ ଆମେ ଦେଖୁଛି, ଯଦି ଜରୁରତ ପଡ଼ିଲା, ଦରକାର ପଡ଼ିଲା, ତ ଆମେ ମାନେ ସିବିଆଇର ମୁଭ୍ କରିକି ଇଣ୍ଟରପୋଲର ବି ଆମେ ଟ୍ରାଏ କରିବ।
ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତ ରହିଛି, ଯିଏକି ଚାଇନାର ଜଣେ ଅଭିଯୁକ୍ତ ରହିଛି, ଯାହାକୁ ଧରିବା ପାଇଁ ଲୁକଆଉଟ୍ ସର୍କୁଲାର ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି ଏବଂ ଦରକାର ପଡ଼ିଲେ ଇଣ୍ଟରପୋଲ ଏବଂ ସିବିଆଇର ସହାୟତା ମଧ୍ୟ ନେଇପାରେ ଇଓଡବ୍ଲ୍ୟୁ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।